ଟିକେ ନିରେଖି ଦେଖିଲେ ଏହି ତରଭୁଜକୁ। ଦେଖିଲେ ତରଭୁଜରେ କାହାର ଚିତ୍ର ରହିଛି? ଚିହ୍ନି ପାରିଲେ ଇଏ କିଏ? ତରଭୁଜରେ ଅଙ୍କାଯାଇଥିବା ବ୍ୟକ୍ତି ଜଣକ ହେଲେ ଓଡ଼ିଆ ଆଲବମ୍ ଓ ଚଳଚ୍ଚିତ୍ର ଅଭିନେତା ଦୀପକ ପରିଡ଼ା। କଥାଟା ସମସ୍ତଙ୍କୁ ଟିକେ ଅଲଗା ଲାଗିପାରେ, କିନ୍ତୁ ହଁ ଆଜ୍ଞା, କଥାଟା ପୁରାପୁରି ସତ। ଗୋଟିଏ ତରଭୁଜକୁ କାଟି ସେଥିରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଦୀପକ ପରିଡ଼ାଙ୍କର ଚିତ୍ର ଆଙ୍କିଛନ୍ତି ବେଙ୍ଗାଲୁରୁ କ୍ଲାର୍କସ ଇନ୍ ହୋଟେଲର ମୁଖ୍ୟ ସେଫ୍ ସପନ ନାୟକ। ତରଭୁଜରେ ସତେ ଯେମିତି ପ୍ରତିଫଳିତ ହୋଇଛନ୍ତି ଓଡ଼ିଆ ଆଲବମ୍ ଓ ଚଳଚ୍ଚିତ୍ର ନାୟକ ଦୀପକ ପରିଡ଼ା। ଦୀପକଙ୍କ ଚିତ୍ରକୁ ତରଭୁଜରେ ଆଙ୍କିଛନ୍ତି ବେଙ୍ଗାଲୁରୁର କ୍ଲାର୍କସ ଇନ୍ ହୋଟେଲରେ ମୁଖ୍ୟ ସେଫ୍ ଭାବେ କାର୍ଯ୍ୟରତ ସପନ ନାୟକ। ମୂଳତଃ ସେ ଭଦ୍ରକର ବାସିନ୍ଦା, କିନ୍ତୁ ଦୀର୍ଘ ବର୍ଷ ହେବ ସେ ବେଙ୍ଗାଲୁରୁର କ୍ଲାର୍କସ ଇନ୍ ହୋଟେଲରେ ମୁଖ୍ୟ ସେଫ୍ ଭାବେ କାର୍ଯ୍ୟ କରୁଛନ୍ତି। ସେ ଏକାଧାରରେ ଜଣେ ଭଲ ରୋଷେଇଆ, ଜଣେ ଭଲ କଳାକାର, ତା ସହ ଦୀପକ ପରିଡ଼ାଙ୍କର ଗୋଟେ ବଡ଼ ଫ୍ୟାନ୍। ପୂର୍ବରୁ ଦୀପକଙ୍କର ଆଲବମ୍ ସୁପରହିଟ୍ ଗୀତ ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ ଗୀତ ଦେଖି ତାଙ୍କର ଡାଇ ହାର୍ଡ ଫ୍ୟାନ୍ ପାଲଟି ଯାଇଥିଲେ ସପନ। ସେ ଦୀପକଙ୍କ ସମସ୍ତ ସିନେମା ଆଲବମ୍ ଗୀତଗୁଡ଼ିକୁ ବହୁତ ପସନ୍ଦ କରନ୍ତି। ତାଙ୍କର ଫେଭରେଟ୍ ହେଲେ ଦୁଇ ଜଣ ଅଭିନେତା, ଜଣେ ହିନ୍ଦୀ ଫିଲ୍ମ ଜଗତର ହୋଇଥିବା ବେଳେ ଆଉ ଜଣେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ସେମାନେ ହେଲେ ହିନ୍ଦୀ ଫିଲ୍ମର ସୁନୀଲ ସେଟ୍ଟୀ, ଓଡ଼ିଆ ଇଣ୍ଡଷ୍ଟ୍ରିର ଦୀପକ ପରିଡ଼ା। ସେ ଦୀପକଙ୍କୁ କେବେ ସାମ୍ନାସାମ୍ନି ଦେଖିନାହାନ୍ତି, କିନ୍ତୁ ତାଙ୍କର ଛବି କମ୍ପ୍ୟୁଟରରୁ ଦେଖି ସେ ତରଭୁଜରେ ଏହାକୁ ଆଙ୍କିଛନ୍ତି। ସେ ଆହୁରି ମଧ୍ୟ କୁହନ୍ତି ଯେ ଯେବେଠାରୁ ଦୀପକ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଚାକିରି ପାଇଁ ବିଦେଶ ଚାଲିଯାଇଛନ୍ତି, ସେହି ଦିନଠାରୁ ଆଉ ସେ ଓଡ଼ିଆ ସିନେମା ଦେଖିନାହାନ୍ତି। ତରଭୁଜରେ ଏ ଛବି ଆଙ୍କି ନିଜର ପ୍ରିୟ ଅଭିନେତା ଦୀପକଙ୍କ ପାଖକୁ ଗୋଟିଏ ଭିଡିଓ କରି ପଠାଇଥିବାରୁ ବେଶ୍ ଖୁସି ଅଛନ୍ତି।
ହାଇ, ନମସ୍କାର। ମୋ ନାଁ ସପନ ନାୟକ, ମୋ ଘର ଭଦ୍ରକ ଜିଲ୍ଲା। ମୁଁ ବେଙ୍ଗଲୋରରେ କ୍ଲାର୍କସ ଇନ୍ ହୋଟେଲରେ ଜବ୍ କରୁଛି। ମୋ ପାଖରେ ଦେଖୁଛନ୍ତି, ଏଇ ତରଭୁଜଟି ଅଛି। ଏ ତରଭୁଜରେ ମୁଁ ଆଜି ଓଡ଼ିଶାର ଚର୍ଚ୍ଚିତ ହିରୋ ଯିଏ ଥିଲେ, ସବୁଠୁ ସୁନ୍ଦର hero, handsome hero, chocolate hero, ତାଙ୍କର ଛବି ବନେଇବି, ଯିଏ ଅଲିଉଡ଼ର ଅମୀର ଖାଁ ଚକୋଲେଟ୍ ହିରୋ ଠାରୁ ବି ଅଧିକ ସୁନ୍ଦର ଦେଖାଯାଆନ୍ତି। ତାଙ୍କର ଗୀତରେ ଝିଅଟାକୁ, ଯେଉଁ ଝିଅମାନେ ଭଲ ପାଇ ଭୁଲି ଯାଉଥିବେ, ତାକୁ ସେ ଗୀତରେ ବାଧ୍ୟ କରେ କି ଆଉ ଥରେ ଭାବେ, ତାଙ୍କ ବିଷୟରେ ଭାବେ ଆଉ ତାକୁ ଆଉ ଥରେ ଭଲ ପାଏ। ସେ ହେଉଛନ୍ତି ଦୀପକ ପରିଡ଼ା ସାର୍।
ଦୀପକ କୁମାର ପରିଡ଼ା ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମ୍ ଜଗତ ପାଇଁ ଏକ ଚିର ପରିଚିତ ନାଁ। ଯେତେବେଳେ ଆଲବମ୍ ମାନିଆ ଜୋରସୋରରେ ଚାଲିଥିଲା, ଲୋକଙ୍କ ଦ୍ୱାରା ଆଦୃତ ହେଉଥିଲା, ସେତେବେଳେ ବେଶ କିଛି କଳାକାର ଲୋକଙ୍କ ହୃଦୟରେ ରାଜ କରିଥିଲେ। ସେମାନଙ୍କ ମଧ୍ୟରୁ ଦୀପକ ପରିଡ଼ା ଅନ୍ୟତମ। ଦୀପକ ପରିଡ଼ା ଜଣେ ଉଚ୍ଚକୋଟୀର କଳାକାର। ତାଙ୍କର ସେହି ସମୟର ଗୀତ ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ ଦେଶ ବିଦେଶରେ ତାଙ୍କୁ ପ୍ରସିଦ୍ଧି ଆଣିଦେଇଥିଲା। ସେ ଶିଶିର ମିଶ୍ରଙ୍କର ସାବତମା ଚଳଚ୍ଚିତ୍ରରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଦାର୍ପଣ କରିଥିଲେ। ତାପରେ ଅନେକ ଚଳଚ୍ଚିତ୍ର ଆଲବମରେ କାମ କରିଥିଲେ, ଯାହାକି ତାଙ୍କୁ ଆହୁରି ପ୍ରସିଦ୍ଧି ଆଣିଦେଇଥିଲା। ଯେହେତୁ ସେ ଉଚ୍ଚ ଶିକ୍ଷିତ ଥିଲେ, ସେଥିପାଇଁ ସେ ପ୍ରଥମେ ସଫ୍ଟୱେର ଇଞ୍ଜିନିୟର ଭାବରେ ବେଙ୍ଗାଲୁରୁରେ କାର୍ଯ୍ୟ କଲେ। ତାପରେ ନେଦରଲ୍ୟାଣ୍ଡକୁ ଚାକିରି ପାଇଁ ଗଲେ। ଏବେ ମଧ୍ୟ ସେ ସେଠାରେ ନିଜ ପରିବାର ସହ ଅବସ୍ଥାପିତ। ସେ କିଛି ବର୍ଷ ହେବ ଅଭିନୟଠାରୁ ଦୂରେଇ ଯାଇଛନ୍ତି ସତ, କିନ୍ତୁ ଲୋକଙ୍କ ହୃଦୟରେ ଆଜି ବି ଚିରସବୁଜ। ସେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ଏବେ ବି ରାଜ କରୁଛନ୍ତି। ଯେତେବେଳେ ସେ ଜାଣିଲେ ଜଣେ ଡାଇ ହାର୍ଡ ଫ୍ୟାନ୍ ତାଙ୍କର ଚିତ୍ର ତରଭୁଜରେ ଆଙ୍କିଛନ୍ତି, ତାଙ୍କୁ ସେ ଧନ୍ୟବାଦ ଦେବା ସହ ଖୁସି ଜାହିର କରିଛନ୍ତି।
ନମସ୍କାର, ଦୀପକ କହୁଛି। ବାଙ୍ଗାଲୋରରେ ଥିବା ମୋ ଫ୍ୟାନ୍ ସପନ ନାୟକକୁ ବହୁତ ବହୁତ, how to say, thankful, grateful and ଏତେ ବଢ଼ିଆ ବନେଇଛନ୍ତି ତରଭୁଜରେ ମୋର ଛବିଟି। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ, I really feel really great. And ସେ ମୋତେ କହୁଥିଲେ ଯେ ସେ ମୋର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ମୁଁ ଯେଉଁଠୁ ଲାଇନ୍ରୁ ଆୱେ ହେଇଗଲି, ସେ ଓଡ଼ିଆ ମୁଭି ଦେଖିବା ଛାଡ଼ିଦେଲେ। ଆଉ ଗୋଟେ କଥା କହିଥିଲେ ଯେ ଢିଲା ସାର୍ଟ ମୁଁ ଆଗରୁ ବହୁତ ପିନ୍ଧୁଥିଲି ମୁଭିଜ୍ ସଙ୍ଗସରେ। ତ ସେ କହୁଥିଲେ ଯେ ସୁନୀଲ ସେଟ୍ଟୀ, ଦୀପକ ପରିଡ଼ାକୁ କେବଳ ମାନେ ଢିଲା ସାର୍ଟ, ଅଦରୱାଇଜ୍ ବାକି କାହାକୁ ମାନେନି। ଆଣ୍ଡ ବହୁତ ଥର ଇନଭାଇଟ୍ କଲେଣି ବାଙ୍ଗାଲୋରକୁ, ମୁଁ ଯାଇପାରୁନି, ସରି ଫର୍ that. And ଫେସବୁକ୍ରେ କନେକ୍ଟେଡ଼ ଥିଲେ। ବହୁତ ଦିନ ପରେ, I think 2-3 ବର୍ଷ ପରେ ହଠାତ୍ ଏଇ ମଝିରେ ଦିନେ ଫୋନ୍ କରିଥିଲେ, 2-4 ଦିନ ତଳେ। ମୁଁ ଜଷ୍ଟ ଫୋନ୍ ଉଠେଇଲି, ସେ ବହୁତ ଖୁସି ହେଲେ, କହିଲେ ଯାହା ହଉ। କଥାବାର୍ତ୍ତା କଲୁ, ସବୁ କଥା କହିଲେ ଯେ ଏଇ ଗୀତ ଭଲ ଲାଗେ, ଆଉ କହିଲେ ଯେ ଯାହା ଯାହା ଆପଣ ଇଣ୍ଟେକ୍ସ ମାନେ ଇଣ୍ଟରଭ୍ୟୁଜ୍, ଲାଇଭ୍ ଶୋଜ୍ ଯାହା ବି ଆପଣ ଡିସ୍କସନ୍ କରିଛନ୍ତି ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ, ମୋ ସବୁ ଏଭ୍ରିଥିଙ୍ଗ ମନେ ଅଛି। ତ ଯାହା ବି ହଉ, ସେ ଯେଉଁ ବନେଇଛନ୍ତି ତରଭୁଜରେ, ମୋତେ ବହୁତ ଭଲ ଲାଗିଲା and I am really thankful, grateful. So love you ସ୍ୱପ୍ନ ବାବୁ। ଭେଟିବା ଜଲ୍ଦି, ବହୁତ ଜଲ୍ଦି। ମୁଁ ବାଙ୍ଗାଲୋର ଗଲେ ଭେଟିବା। Bye bye.
କଳା ଓ କଳାକାର ସବୁବେଳେ ଅମର। କିଏ କେତେବେଳେ କେମିତି ଭାବରେ କାହାର ହୃଦୟ ଜିତେ, ତାହା କଳା ମାଧ୍ୟମରେ ପରିପ୍ରକାଶ କରେ, ଯାହାକି ସବୁବେଳେ ମନେ ରହେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।